ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଡ୍ରି ଗ୍ରାମ ପଞ୍ଚାୟତ ଅଧୀନ ଦଲଗୁଡ଼ା ଗ୍ରାମର 35 ବର୍ଷୀୟ ଗଜେନ୍ଦ୍ର ନାୟକଙ୍କ ଶବ ଫେରିଛି ତାମିଲନାଡୁରୁ ନିଜ ଗାଁକୁ। ନିଜ ପରିବାର ପ୍ରତିପୋଷଣ ପାଇଁ ତାମିଲନାଡୁ ରାଜ୍ୟର କୋଏମ୍ବାଟୁର ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ସେ ଏକ ଚାହା କମ୍ପାନୀରେ ଦିନ ମଜୁରିଆ ଭାବେ ନିୟୋଜିତ ଥିଲେ। କିନ୍ତୁ ଗତ ସୋମବାର ଗଜେନ୍ଦ୍ର କାମ କରୁଥିବା ସମୟରେ ସେଠାରେ ତାଙ୍କର ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ପାଖରେ ଥିବା ଜଣେ ସାଥୀ ଗଜେନ୍ଦ୍ରଙ୍କ ପରିବାରକୁ ଏନେଇ ସୂଚନା ଦେଇଥିଲେ। ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ହସ୍ତକ୍ଷେପ ପରେ କଳାହାଣ୍ଡି ପ୍ରଶାସନ ଓ କୋଏମ୍ବାଟୁର ପ୍ରଶାସନର ସହଯୋଗରେ ଗଜେନ୍ଦ୍ରଙ୍କ ଶବ ଗାଁକୁ ଫେରିଛି। ମୃତ ଗଜେନ୍ଦ୍ରଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ବିଧାୟକ ଶ୍ରୀ ଦିଶାରୀ ଦଲଗୁଡ଼ା ଗାଁକୁ ପହଞ୍ଚିଥିଲେ। ଓଡ଼ିଶା ମୋ ପରିବାର ପକ୍ଷରୁ 40,000 ଟଙ୍କା ଆର୍ଥିକ ସହାୟତା ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମାନ୍ୟବର ବିଧାୟକ। ହେଲେ ବିଡ଼ମ୍ବନାର ବିଷୟ, ଗଜେନ୍ଦ୍ରଙ୍କ ମୃତ୍ୟୁ ପରେ ତିନି ଛୁଆ ଓ ବିଧବା ସ୍ତ୍ରୀର ଭାଗ୍ୟ ଭବିଷ୍ୟତ କ'ଣ ହେବ? ଏହି ଅସହାୟ ପରିବାର ପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା।
ଜୟେନ୍ଦ୍ର ନାୟକ ସେ ତାମିଲନାଡ଼ୁରେ ଦାଦନ ଖଟିବା ପାଇଁ ଯାଇଥିଲେ ଦଲଗୁଡ଼ାର। ଗତ 18 ତାରିଖ ଦିନ ତାଙ୍କର କୌଣସି କାରଣରୁ ତାଙ୍କର ମୃତ୍ୟୁ ହେଇଗଲା। ତାପରେ ମୋତେ ଫୋନ୍ କରିଥିଲେ ସେମାନେ। ଫୋନ୍ କଲା ପରେ ଆମେ SP ଏବଂ ସରକାରଙ୍କ ନଲେଜକୁ ନେଇଥିଲୁ, ତାଙ୍କର ଶବ କେମିତି ଆସିପାରିବ। ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନ, ବିଶେଷ କରି SP Kalahandi ଏବଂ ମୋ ପରିବାରକୁ ଓଡ଼ିଶା ସରକାରଙ୍କର। ସେ ତାଙ୍କର ପ୍ରଚେଷ୍ଟା ଫଳରେ ଆଜି ତାମିଲନାଡ଼ୁରୁ ଏଇ ଥୁଆମୂଳ ରାମପୁର ତାଙ୍କ ନିଜ ଜନ୍ମ ମାଟିକୁ ସବୁ ଆସିଛି। ଆଉ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ମୁଁ ଏଇଠି ଆସିଛି। ଅଳ୍ପ ସମୟ ପରେ ତାଙ୍କ ଶବ ସଂସ୍କାର ହେବ। ବହୁତ ଲୋକ ଏଇଠି ଆସିଛନ୍ତି। ମୁଁ ଭଗବାନ ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆଉ ଓଡ଼ିଶା ମୋ ପରିବାର ତରଫରୁ ତାଙ୍କର ପରିବାରକୁ 40,000 ଟଙ୍କା ସାହାଯ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଓଡ଼ିଶା ମୋ ପରିବାର ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ତାଙ୍କର ବିଧବା ପତ୍ନୀକୁ ଆଗାମୀ ଦିନରେ କେମିତି ବିଧବା ଭତ୍ତା ହେବ ଏବଂ ତାଙ୍କର ଯଦି ଘରଟେ ନାହିଁ, ତାହା ମଧ୍ୟ ଆମେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ।
ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।